ଗ୍ରାମାଞ୍ଚଳରେ ଭ୍ୟାକ୍ସିନ୍ ଦେବାକୁ ଦାବି। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଗୋବିନ୍ଦପୁର କଲେଜ ପ୍ରାଙ୍ଗଣରେ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରାଯାଇଛି। ଆଜି 50ଟି ଡୋଜ୍ ଦେବାର ବ୍ୟବସ୍ଥା କରାଯାଇଥିଲା। ଦେଖିବାକୁ ମିଳିଥିଲା କି ଅନଲାଇନରେ ବୁକିଂ କରିଥିବା ଲୋକେ ଆସିନଥିବାରୁ ଲୋକାଲ ଲୋକଙ୍କୁ ଦିଆଯାଇଥିଲା। ଗତକାଲି ଅନଲାଇନ୍ ବୁକିଂ କରିଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦେଖିବାକୁ ମିଳିଥିଲା ଲୋକେ 6-7 କିଲୋମିଟର ଗାଡ଼ି ଭଡ଼ା କରି ଭ୍ୟାକ୍ସିନ୍ ନେବାକୁ ଆସିଥିଲେ। ଗ୍ରୀଷ୍ମ ପ୍ରଭାବରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜଙ୍କ ସହିତ କଥା ହୋଇଥିଲେ କି ପ୍ରତି ପଞ୍ଚାୟତରେ କିଭଳି ଭ୍ୟାକ୍ସିନ୍ ଦିଆଯିବ ଓ ଭ୍ୟାକ୍ସିନ୍ ସେଣ୍ଟରରେ ଡାକ୍ତର ଉପସ୍ଥିତ ରହିବେ।
ଆପଣଙ୍କ ପରିଚୟ?
ଅଭିମନ୍ୟୁ ମଲ୍ଲିକ, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
2 ଦିନ ହେବ ଆମ ଗୋବିନ୍ଦପୁର କଲେଜରେ ବର୍ତ୍ତମାନ ଭ୍ୟାକ୍ସିନେସନ ଚାଲିଛି। ବର୍ତ୍ତମାନ ପାଇଁ ତା ଉପରେ ବର୍ତ୍ତମାନ ପାଇଁ ବହୁ ଲୋକ ଅନଲାଇନରେ କରୁଛନ୍ତି, ବର୍ତ୍ତମାନ ଫେରିକି ଯାଉଛନ୍ତି। ସେ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସରକାରଙ୍କର ଲୋକମାନଙ୍କୁ ଯୋଉ ବ୍ୟବସ୍ଥା କରିଛନ୍ତି, ଯୋଉ କରୋନା ମହାମାରୀରେ ବ୍ୟବସ୍ଥା, ତା ଠିକ, ସମ୍ପୂର୍ଣ୍ଣ ଠିକ ଅଛି। କିନ୍ତୁ ପଞ୍ଚାୟତ ସ୍ତରୀୟ ଯୋଉ ସିଷ୍ଟମଟା କରିବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ତେଣୁ ଏଠାରେ ଗୋଟିଏ ଯୋଉ ସିଷ୍ଟମର ଅବ୍ୟବସ୍ଥା ଚାଲିଛି, ମୁଁ ସ୍ପଷ୍ଟ ଭାବେ ସିଷ୍ଟମ ଅବସ୍ଥା ପଞ୍ଚାୟତ, ସହରାଞ୍ଚଳ, ଗ୍ରାମାଞ୍ଚଳକୁ ମୁଁ ଭାବୁଛି ବୋଧେ ଗ୍ରାମାଞ୍ଚଳର ବ୍ୟବସ୍ଥାକୁ ଅଣଦେଖା କରୁଛନ୍ତି ବୋଧେ ଅଫିସର ମାନେ, ଯୋଉମାନେ ଆର ଦାୟିତ୍ୱରେ ଅଛନ୍ତି। କୋଭିଡ ଟୀକାର ବିତରଣ ବ୍ୟବସ୍ଥାରେ ଯୋଉମାନେ ଦାୟିତ୍ୱ ଅଫିସର ମାନେ ଅଛନ୍ତି, ହୁଏତ ସେ ମୁଁ ଭାବୁଛି ବୋଧେ ସେ ଗ୍ରାମାଞ୍ଚଳ ଲୋକ ନୁହନ୍ତି। ତେଣୁ ଏଠାରେ ସାରା ଓଡ଼ିଶାର କଥା କହିବିନି, ମୁଁ ନିଆଳି, ବିଶେଷ କରି ନିଆଳି ଅଞ୍ଚଳର କଥା କହିବି। ନିଆଳି ଅଞ୍ଚଳର ଏଠାରେ ସହରାଞ୍ଚଳ ଯୋଉ ଟୀକାକରଣ ପ୍ରକ୍ରିୟା ଏବଂ ଗ୍ରାମାଞ୍ଚଳ ଟୀକାକରଣ ପ୍ରକ୍ରିୟାରେ ବହୁତ ପାର୍ଥକ୍ୟ ରହୁଛି। ସହରାଞ୍ଚଳକୁ ସେମାନେ ଇମ୍ପୋର୍ଟାଣ୍ଟ ଦଉଛନ୍ତି, ଗ୍ରାମାଞ୍ଚଳକୁ ସେମାନେ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ତେଣୁ ଏଟା ସ୍ପଷ୍ଟ, ଗ୍ରାମାଞ୍ଚଳର 80-70% ଲୋକ, ସହରାଞ୍ଚଳର 30% ଲୋକ। କିନ୍ତୁ ସହରାଞ୍ଚଳର ଲୋକ ଗ୍ରାମାଞ୍ଚଳର ଲୋକଙ୍କର ଜୀବନ ମୂଲ୍ୟହୀନ। ଏଠାରେ ଦୁଇ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯେ ଟୀକାକରଣ ସହରାଞ୍ଚଳ କଲେ ବୟସ୍କ ଲୋକମାନଙ୍କ ପାଇଁ ତାଙ୍କୁ ଘରେ ଯାଇକରି ଟୀକାକରଣ କର। ଏଠି ପୁରା ସମ୍ପୂର୍ଣ୍ଣ ଗାଁରେ ବ୍ୟତିକ୍ରମ। ଏଠାରେ ବୟସ୍କ ଲୋକମାନେ ନିଜ ପଞ୍ଚାୟତରେ ମଧ୍ୟ ସେମାନେ ଦେବା ପାଇଁ ସୁଯୋଗ ପାଉନାହାନ୍ତି। ତେଣୁ ଏଠାରେ ଗୋବିନ୍ଦପୁର ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ଚାଲିଥିଲା। ଏଠାକୁ ଦୁଇ ଦୁଇ ତିନିଟା ପଞ୍ଚାୟତର ଲୋକ ଅନୁନ୍ୟ 10 କିଲୋମିଟର 12 କିଲୋମିଟର ବ୍ୟବଧାନରେ ଏ ଯୋଉ ଖରାରେ ଉତ୍ତପ୍ତ, ମାନେ ଯୋଉ ପ୍ରକାର ଗ୍ରୀଷ୍ମର ତେଜ, ତା ଭିତରେ ବୟସ୍କ ଲୋକମାନେ ଯୋଉ କଷ୍ଟ କରିକିରି ଆସୁଛନ୍ତି ଏବଂ ଯେତିକି ପର୍ଯ୍ୟାପ୍ତ ପରିମାଣରେ ଟୀକା ରହିବା କଥା କେନ୍ଦ୍ରରେ, ଏମାନେ ଦି ପ୍ରକାର ସିଷ୍ଟମ ଯୋଉ ଆପଣ କହୁଥିଲେ ଅନଲାଇନରେ ବ୍ୟବସ୍ଥା ଭିତରେ ଅଛି ଏବଂ ଏଠାରେ ପଞ୍ଚାୟତ ସ୍ତରୀୟ ଲୋକମାନଙ୍କ ପାଇଁ ମଧ୍ୟ ରହିଛି। ଯେତିକି ଟୀକା ଏମାନେ ନେଇକିରି ଆସୁଛନ୍ତି, ଏଠି 100 ଟୀକା ନେଇକି ଆଇଲେ, କିନ୍ତୁ 200 ଲୋକ। ତା ଭିତରେ ଅନଲାଇନରେ ଆପ୍ଲାଏ କରୁଥିବା ଲୋକ ମଧ୍ୟ ଜଗତସିଂହପୁର ପାଖାପାଖି ଜଗତସିଂହପୁର ଲୋକ ମଧ୍ୟ ଆସୁଛନ୍ତି, ସେମାନେ ଏତେ ବାଟ ଦୌଡ଼ିକି ଆସୁଛନ୍ତି। ତେଣୁ ଏ ସିଷ୍ଟମ ମାନେ ଗାଁର ଲୋକମାନଙ୍କର କଣ ଜୀବନ ପ୍ରତି ଏତେ ମାନେ ତାଙ୍କର କିଛି ମୂଲ୍ୟହୀନ? ଯଦି ଅନଲାଇନରେ କରୁଛ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର। ଆଉ ପଞ୍ଚାୟତ ସ୍ତରୀୟ ମୁଁ ଆଜି ଅନୁରୋଧ କରିବି, ମାନ୍ୟବର ସରକାରଙ୍କୁ ଆଜି ଏଠାରେ ଅନୁରୋଧ କରିବି, ପ୍ରତି ପଞ୍ଚାୟତ ଯୋଉ ଗ୍ରାମର ସେଇ ପଞ୍ଚାୟତ ଭିତରେ ଆପଣ ଟୀକାକରଣ ବ୍ୟବସ୍ଥା କରନ୍ତୁ। ଏଠି ଗୋବିନ୍ଦପୁର ପଞ୍ଚାୟତ ହବ, ନାହାଳପୁର ପଞ୍ଚାୟତ ଆସିବେ, ଅନୁନ୍ୟ 5 କିଲୋମିଟର 7 କିଲୋମିଟର ବ୍ୟବଧାନରେ ଲୋକ ଆସିବେ। ଏଠାରେ ଆସିବେ ଝାରପଡା, ଏଠୁ ଆସିବେ ଉତ୍ତାରଣ ପଞ୍ଚାୟତ ଲୋକ। ଇଏ କି ବ୍ୟବସ୍ଥା? ପ୍ରତି ପଞ୍ଚାୟତକୁ ଯଦି ସରପଞ୍ଚକୁ ଜିଲ୍ଲାପାଳର ଦାୟିତ୍ୱ ଦେଲେ, ପ୍ରତି ସରପଞ୍ଚଙ୍କୁ ଦାୟିତ୍ୱ ଦିଅନ୍ତୁ, ଟୀକାକରଣ ବ୍ୟବସ୍ଥାରେ ମଧ୍ୟ ଦାୟିତ୍ୱ ଦିଅନ୍ତୁ। ସେ ନିଜ ପଞ୍ଚାୟତରେ ନିଜ ପଞ୍ଚାୟତ ଅଫିସ ଭିତରେ ଟୀକାକରଣ ବ୍ୟବସ୍ଥା କରାଯାଉ ଏବଂ ଅନଲାଇନ ଯଦି କରାଯାଉଛି, ଅନଲାଇନ ପାଇଁ ସ୍ୱତନ୍ତ୍ର ଗ୍ରାମାଞ୍ଚଳରେ ଅଲଗା ପ୍ରକାର ବ୍ୟବସ୍ଥା କରାଯାଉ।
କଣ୍ଟାପଡା ବିଡିଓଙ୍କ ସହିତ ଫୋନ୍ ଯୋଗେ କଥା ହୋଇ କିଭଳି ଗୋବିନ୍ଦପୁର ମେଡିକାଲ ପ୍ରାଙ୍ଗଣରେ ଛାଇ ଓ ପାନୀୟ ଜଳ ବ୍ୟବସ୍ଥା କରାଯିବ, ବିଡିଓ ମହୋଦୟ ସପ୍ତାହ ମଧ୍ୟରେ ଟୀକାକରଣ କେନ୍ଦ୍ର ପରିସର ଛାଇ ଓ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।